ଆଗକୁ ତ ଦୁର୍ଗା ପୂଜା ଆସୁଛି, ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବିନା ପିଆଜ ରସୁଣରେ ଗୋଟେ ୟୁନିକ୍ ଆଇଟମ୍, କଢ଼ାଇ ପନିର। ତ ଏଇଟା ଷ୍ଟାର୍ଟ କରିବା ପାଇଁ ଦେଖନ୍ତୁ, ମୁଁ ଏବେ ପ୍ୟାନ୍ଟାକୁ ଅନ୍ କରିଦେଲି। ତ ମୁଁ ଆଦେହରୁ ପନିର ପ୍ରଥମେ ପନିର ଆଳୁ କାଟିକି ଭାଜିକି ରଖିଦେଇଛି। ତ ଏବେ ମୁଁ ସେଇ କଡ଼େଇରେ ଗୋଟାଏ ଚାମଚ ତେଲ ଦେଇଦେଲି। ତ ଏବେ ତା ଦେହରେ କିଛି ଗୋଟା ମସଲା ଦେବା। ଗୋଟା ମସଲାରେ ମୁଁ ୟୁଜ୍ କରୁଛି କାଠ ମସଲା କେବଳ। ତା ଦେହରେ ଥିଲା ଗୁଜୁରାତି, ଆପଣ ଯେଉଁ ମସଲା ଚାହିଁଲେ ପକାଇ ପାରିବେ। ତ ତା ଦେହରେ କିଛି ଜିରା ଫୁଟେଇ ଦେବେ, ତ ଟେଷ୍ଟ ଦ୍ୱିଗୁଣା ବଢ଼ିଯିବ। ଏଇ ମସଲା ଯେଉଁ ମୁଁ ୟୁଜ୍ କରିଛି, ତା ଦେହରେ କାଜୁ, ଅଦା, କଞ୍ଚା ଲଙ୍କା, ଟମାଟୋ, ଆଉ କିଛି ବି ୟୁଜ୍ କରୁନି। ତ ଆପଣମାନେ ଚାହିଁଲେ, ଯଦି ଲଙ୍କା ଖାଉଛନ୍ତି, ତ ଲଙ୍କା ଅଧିକା ବାଟି ପାରିବେ। ଯେହେତୁ ମୁଁ ଆମ ଘରେ କେହି ଲଙ୍କା ଖାଆନ୍ତିନି, ମୁଁ ବହୁତ କମ୍ ପକାଇଛି। ଆଉ ଦେଖନ୍ତୁ, ମାନେ ମସଲାଟା ବହୁତ ହି ବଢ଼ିଆ ଆମର ଜରି ଯାଉଛି ତେଲ 2 ଚାମଚରେ। ତ ଯେଉଁମାନେ ତେଲ ଏକ୍ସେସ୍ ଖାଇପାରନ୍ତି, ସେମାନେ ଦେଇପାରିବେ, କିନ୍ତୁ ଏଇଟା ହେଲ୍ଦି ଦେହ ପାଇଁ ଆଉ ବହୁତ ହି ବଢ଼ିଆ ଲାଗିବ। ବହୁତ ହି କମ୍ରେ ମୁଁ ବନେଇଛି। ତ ଦେଖନ୍ତୁ, ଏବେ କଟା ବଟା ହେଇଥିବା ଟମାଟୋ ମୁଁ ଦେଇଛି। ଏବେ ମୁଁ କଟା ହେଇଥିବା ଟମାଟୋ ଦେଇକି ଭଲ ଭାବରେ ଜାରିଦେବି। ତ ଦେଖନ୍ତୁ, କାଜୁ ବଟାଟା ଦେଲେ କ'ଣ ହୁଏ? ବହଳିଆ ହୁଏ। ଯେହେତୁ ଆମର ପିଆଜ ବଟା ହେଉନି, ତ କାଜୁ ବଟା ଦେଲେ ବହଳିଆ ହେବ ଆଉ ଟେଷ୍ଟ ମଧ୍ୟ ଲାଗିବ। ତ ଆପଣମାନେ ଏମିତି କିଛି ସମୟ ତାକୁ 5ରୁ 10 ମିନିଟ୍ ଭଲ ଭାବେ ମସଲାଟିକୁ କଷିଦେବେ ଅଦାର ଗନ୍ଧ ଯିବା ପାଇଁ। ଏବେ ଟେଷ୍ଟ କରିବା, ତରକାରୀଟା ଆହୁରି ଟେଷ୍ଟ ଲାଗିବ, କଞ୍ଚା ଲଙ୍କା ୟୁଜ୍ କରନ୍ତୁ। ଆଉ ଯଦି ଆପଣମାନେ ଲଙ୍କା ଖାଉଥିବେ, ତ ଲଙ୍କା ବାଟି ପାରିବେ ଭଲରେ। ମୁଁ ଗୋଟେ ଲଙ୍କା ବାଟିଥିଲି, ଗୋଟେ ଲଙ୍କା ବି ମୁଁ ୟୁଜ୍ କରୁଛି ମସଲାରେ, କଷାରେ। ତ ଆପଣମାନେ ଚାହିଁଲେ ଲଙ୍କା ପକାଇ ପାରିବେ, ଫୁଟେଇ ପାରିବେ। ମୁଁ ଫୁଟେଇ ନଥିଲି ଯେହେତୁ। ସାଙ୍ଗମାନେ, ଏମିତି 2ରୁ 3 ମିନିଟ୍ ଭଲ ଭାବରେ ତାକୁ କଷିବାକୁ ଛାଡ଼ିଦେବେ। ତ ଲୋ ଫ୍ଲେମ୍ରେ ଛାଡ଼ିବେ। ତ ଦେଖନ୍ତୁ ଆପଣମାନେ, ଆଉ ଅଲଗା ମସଲା ମୁଁ କ'ଣ କ'ଣ ୟୁଜ୍ କରୁଛି, ସେଇଟା ଆପଣମାନଙ୍କୁ ଜଣାଇ ଦେଉଛି। ତ ଆପଣମାନେ ଜାଣିଥିବେ, ଟେକ୍ସଚର୍ଟା ଆମର ମାନେ ମ୍ୟାଟର୍ କରେ ସବୁବେଳେ। ତ ସେଥିପାଇଁ ମୁଁ କିଛି କାଶ୍ମୀର ମିର୍ଚି ୟୁଜ୍ କରୁଛି। ତ ସେଇଟା କଲର୍ ଆଣିବ, ଲଙ୍କା ଜମା ବି ନାହିଁ, ରାଗ ବି ନାହିଁ। ତ ଯେହେତୁ ପିଲାମାନେ ଘରେ ସମସ୍ତେ, ଆପଣମାନଙ୍କର ପିଲାମାନେ ବି ଘରେ ଖାଉଥିବେ, ତ ସେଥିପାଇଁ ଲଙ୍କା ହାଫ୍ ଚାମଚ, ଧନିଆ ପାଉଡ଼ର। ଯେହେତୁ ମୁଁ ଜିରା ଫୁଟେଇଥିଲି, ମଧ୍ୟ ଜିରା ଅଳ୍ପ କିଛି ବାଟିଥିଲି, ସେଥିପାଇଁ ମୁଁ ଜିରା ୟୁଜ୍ କରେନି, ଜିରା ଗୁଣ୍ଡ। ତ ଏବେ ଭଲ ଭାବରେ ହଳଦୀ ଦେଇକି କଷିଦେବା। ହାଫ୍ ଚାମଚ ହଳଦୀ ଦେଇ ଭଲ ଭାବରେ କଷିଦେବା। ଦେଖନ୍ତୁ, ଏବେ ଗୋଟେ ଚାମଚ ଲୁଣ ପକାଇବେ। ଯେହେତୁ ମୁଁ ସବୁ ଭାଜିକି କାଢ଼ି ଦେଇଛି, ତ ମସଲା ଆଉ ତରକାରୀ ପାଇଁ ମୁଁ ସେଇ ଅନୁସାରେ ଗୋଟେ ଚାମଚ ଲୁଣ ଦେବି। ତ ଏମିତି 5ରୁ 10 ମିନିଟ୍ ଭଲ ଭାବରେ କଷିଲା ପରେ ଗ୍ରାଇଣ୍ଡର କପ୍ରେ ଆପଣମାନେ କିଛି ମସଲା ବାଟିଥିବେ, ସେଥିରେ ହାଲକା ପାଣି ଦେଇକି ୟା ଦେହରେ ମସଲାଟିକୁ ଭଲ ଭାବରେ ଟିକେ ଗ୍ରେଭି ଟାଇପ୍ର ବନେଇବା ପାଇଁ ତ ଦେଇକି କଷିଦେବେ। ଦେଖନ୍ତୁ, ମୋ ମସଲାର କଲର୍ ମଧ୍ୟ ଆସିସାରିଲାଣି ଆଉ ସ୍ମେଲ୍ ତ ବହୁତ ହି ବଢ଼ିଆ ହେଉଛି। ତ ଆପଣମାନେ ଏମିତି 2ରୁ 3 ମିନିଟ୍ ଭଲ ଭାବରେ କଷି ଦିଅନ୍ତୁ। ତ ଟିକେ ଫୁଟି ଆସିଲା ପରେ ଆମେ ଆଳୁ ପକାଇକି ଆଉ ଟିକେ ଭଲ ଭାବରେ କଷିବା। ଦେଖନ୍ତୁ ସାଙ୍ଗମାନେ, ମୁଁ 500 ଗ୍ରାମ ପନିରରେ ମୁଁ ନେଇଛି 3ରୁ 4ଟା ବଡ଼ ବଡ଼ ଆଳୁ ନେଇଛି। ତ ଆପଣମାନେ ଯଦି ଅଧିକା କମ୍ ଆଳୁ ୟୁଜ୍ କରିପାରିବେ, ଯେଉଁମାନଙ୍କର ଇଚ୍ଛା, ସେମିତି କିଛି ନାହିଁ, ତ ଖାଲି ପନିର ମଧ୍ୟ ବନେଇ ପାରିବା, ବହୁତ ହି ବଢ଼ିଆ ଲାଗିବ। ଯେହେତୁ ଆମ ଘରେ ଛୁଆ ଆଳୁ ଖୋଜନ୍ତି, ତ ସେଥିପାଇଁ ମୁଁ ଆଳୁ ପକାଇଛି। ତ ଆପଣମାନେ ଖାଲି ଚାହିଁଲେ ବି କରିପାରିବେ, ବହୁତ ହି ଭଲ ଲାଗୁଛି। ଆଉ ଟିକେ ଏମିତି 5-10 ମିନିଟ୍ ଛାଡ଼ିଦେବେ, ତ ଭଲ ଭାବରେ ଟିକେ ଆଳୁଟେ ମସଲା ସହିତ କଷି ହେଇଗଲା ପରେ ଆମେ 5ରୁ 10 ମିନିଟ୍ ପରେ ପନିର ପକାଇବା। ତ ଦେଖନ୍ତୁ ସାଙ୍ଗମାନେ, ଆଉ ଏଇଟା ବହୁତ ହି ବଢ଼ିଆ ଲାଗିବ। ଖାସ୍ କରି ଛୁଆମାନଙ୍କୁ ବେଶୀ ଭଲ ଲାଗିବ, ଯେହେତୁ ଛୁଆମାନେ ଗ୍ରେଭି ଖାଇବାକୁ ପସନ୍ଦ କରନ୍ତି ଆଉ ସେମାନଙ୍କୁ ଟିକେ ଥିକନେସ୍ ଅଧିକା ଭଲ ଲାଗେ। ତ ସାଙ୍ଗମାନେ, ଆପଣମାନେ ଏମିତି ଘରେ ଟ୍ରାଏ କରନ୍ତୁ ଆଉ କେମିତି ହେଇଛି କମେଣ୍ଟ ମଧ୍ୟ ନିଶ୍ଚିତ ଜଣାଇବେ। ଆଉ ଯଦି ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସେମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲେନି। ଭିଡ଼ିଓଟା ଭଲ ଲାଗିଥାଏ ଲାଇକ୍ କରିବ, ଯଦି ଭଲ ନ ଲାଗିଥାଏ ନିଶ୍ଚିତ କମେଣ୍ଟ କରି ଜଣାଇବେ କେଉଁଠି ମୋର ଭୁଲ ରହିଲା। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଟିକେ ପାଣି ଦେଇଦେଇଛି। ତ ଆଳୁଟା ଆମର ଫୁଟି ଆସିଲେ ମସଲାଟା ଭଲ ଭାବରେ, ତ ମୁଁ ତା ଦେହରେ କିଛି ପନିର ପକାଇବି। ଏବେ ସମୟ ହେଇଯାଇଛି ପନିର ପକାଇବାର। ଦେଖନ୍ତୁ, ମୁଁ ପନିର ପକାଇ ସାରିଲା ପରେ ହାଲକା ଟିକେ ଗୋଳେଇ ଦେଇକି ତା ଦେହରେ ଟିକେ କିଛି ସମୟ ଗୋଳେଇଲା ପରେ ତାକୁ ଘୋଡ଼େଇ ଦେବେ। ଆଉ 2ରୁ 3 ମିନିଟ୍ ଭଲ ଭାବରେ ସେ ତା ଭିତରେ ସିଝିଯିବ। ପନିରଟା ବହୁତ ସଫ୍ଟ ମଧ୍ୟ ରହିବ। ଆଉ ଜଣେ ଜଣେ ଫ୍ରେଶ୍ ପନିରଟା ଆଣିଲେ ମଧ୍ୟ ସଫ୍ଟ ରୁହେନି, ଯେହେତୁ ସେମାନେ ଟିକେ କଡ଼ାକିରି ଭାଜି ଦେଇଥାନ୍ତି। ତ ସେମାନେ ଗରମ ପାଣିରେ, ହାଲକା ଗରମ ପାଣିରେ ତାକୁ ପକାଇଦେଲେ ପନିରଟା ବହୁତ ସଫ୍ଟ ରହିବ। ଆଉ ସାଙ୍ଗମାନେ, ଏଇ ଟ୍ରିକ୍ଟା କେଉଁମାନେ ୟୁଜ୍ କରନ୍ତି, ଆପ୍ଲାଏ କରନ୍ତି, ମୋତେ ନିଶ୍ଚିତ ଜଣାଇବେ। ଏବେ ଆମର ପନିର ଗ୍ରେଭି ରେଡ଼ି ହେଇଗଲାଣି ବିନା ପିଆଜ ରସୁଣରେ। ମସ୍ତ ଲାଗୁଛି ସାଙ୍ଗମାନେ। ଏଇଟା ରୁଟି ସହିତ, ପରଟା ସହିତ ଆପଣମାନେ ଖାଇପାରିବେ, ଭାତରେ ମଧ୍ୟ ଖାଇପାରିବେ। ଦେଖନ୍ତୁ ସାଙ୍ଗମାନେ, ଏମିତି ଦେଖନ୍ତୁ, ଏତିକି ଠିକ୍ ରଖିବେ, ଯେହେତୁ ଶୁଖିଲା ପୁରା ହେଇଯିବ ଆଉ କାଜୁ ବଟା ଯଦି ଦିଆହେଇଛି ଆଉ ଗ୍ରେଭିଟା ବହୁତ ବହଳିଆ ହେଇଯିବ, ସେଥିପାଇଁ ମୁଁ ଏତିକି ଟିକେ ହାଲକା ପାଣି ଟାଇପ୍ର ରଖିଛି। ଏବେ ଗରମ ମସଲା ଦେଇଦେବି।
ତା ଦେହରେ ଗରମ ମସଲାର କିଛି ଗୁଣ୍ଡ କରିଥିଲି। ତ ଆପଣମାନେ ଘରେ ଚାହିଁଲେ ୟୁଜ୍ କରି କରିପାରିବେ, ନହେଲେ ଆପଣମାନେ 2 ଟଙ୍କିଆ ଗରମ ମସଲା ଆଣିକି ୟୁଜ୍ କରିପାରିବେ। ତ ଦେଖନ୍ତୁ ସାଙ୍ଗମାନେ, ଲାଷ୍ଟକୁ ମେଥି ପତ୍ର ମୁଁ କିଛି ଗାର୍ନିସିଂ ପାଇଁ ଦେଇଛି, ଯେହେତୁ ମୋ ପାଖରେ ଧନିଆ ପତ୍ର ଆଭେଲେବୁଲ୍ ନଥିଲା। ତ ଦେଖନ୍ତୁ ଟେକ୍ସଚର୍ଟା କେମିତି ଦେଖାଯାଉଛି ଆଉ ବହୁତ ହି ମୋତେ ବଢ଼ିଆ ଲାଗୁଥିଲା। ବିଶ୍ୱାସ କରନ୍ତୁ ସାଙ୍ଗମାନେ, ସମସ୍ତେ ଖାଇକି ଖୁସି ହେଇଗଲେ। ଆପଣଙ୍କ ଘରେ ଟ୍ରାଏ କରନ୍ତୁ, ଆପଣଙ୍କ ଘରେ ଖାଇକି ମଧ୍ୟ ଆପଣଙ୍କ ଉପରେ ବହୁତ ଖୁସି ହେଇଯିବେ। ଆପଣ ଖାସ୍ କରି ଆପଣଙ୍କ ପିଲାମାନେ ବହୁତ ହି ଖୁସି ହେବେ। ରହୁଛି, ଦେଖାହେବ ନେକ୍ସଟ ଭିଡ଼ିଓରେ। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଘରେ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ ଆଉ କେମିତି ବନିଲା ନିଶ୍ଚିନ୍ତ ଭାବରେ ମୋତେ ଜଣାନ୍ତୁ କମେଣ୍ଟ ମାଧ୍ୟମରେ।